ଦୁର୍ବୃତ୍ତ ଦୁଇଟା ବାଇକ୍ରେ ଆସିକରି ତାଙ୍କୁ ଉଠେଇ ନେଇଥିଲେ, ତାଙ୍କ ମୁହଁରେ ରୁମାଲ ଦେଇକରି ତାଙ୍କୁ ସେନ୍ସ ପଳେଇଥିଲା। ଗୋଟେ କଥା କହି ରଖିବାକୁ ଚାହୁଁଛି, ସ୍ଥାନୀୟ ବିଧାୟିକା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସମୟ ହେଲାନି ଭୁବନେଶ୍ୱର ଏମ୍ସରେ 2 ଦିନ ଭିତରେ ଆସିକରି ପୀଡ଼ିତାକୁ ଭେଟିବା ପାଇଁ। ଏଥିରେ ନିଶ୍ଚିତ ଭାବରେ ଆହୁରି ଅନେକ ଜଣଙ୍କର ସମ୍ପୃକ୍ତି ଅଛି। କେବଳ 2 ଜଣ କହିଦେଲେ ଯେ ଘଟଣା ଘଟିଯିବ ସେମିତି ନୁହେଁ। ଦେଖନ୍ତୁ, ଯେବେ ବାଲେଶ୍ୱର ଘଟଣା ଘଟିଲା ଏଇଟା ସମସ୍ତଙ୍କୁ ଜଣାଅଛି। ପ୍ରଥମରୁ ଆମର ସନ୍ଦେହ ହେଉଥିଲା ଯେ ଏ ଘଟଣା ଏମିତି ଘଟିଯାଇନି, ଏଥିରେ ଯେଉଁ ABVP କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କର ସମ୍ପୃକ୍ତି ଅଛି। ଆମର ବିଜୁ ଛାତ୍ର ଜନତା ଦଳ ତରଫରୁ ପ୍ରଥମରୁ ଡିମାଣ୍ଡ କରାଯାଇଥିଲା, ତାକୁ ଶୁଣୁନଥିଲେ କିଏ। ଡେରି ହେଉ ପଛେ ସେମାନେ ଯାହା ହେଉ 2 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଆମେ ଏବେ ମଧ୍ୟ କହି ରଖୁଛୁ, ଏଥିରେ ଆହୁରି ଅନେକ ଛାତ୍ରଛାତ୍ରୀଙ୍କର ହାତ ଅଛି। ପ୍ରପର ଯାଞ୍ଚ କଲେ ଆହୁରି ଘଟଣା ଆଗକୁ ଆସିବ। ଆଜି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ସେଥିପାଇଁ ଡେମନଷ୍ଟ୍ରେଟ୍ କରାଯାଇଥିଲା ଯେ ନିଷ୍ପକ୍ଷ ଯାଞ୍ଚ କରିକିରି ପୀଡ଼ିତାକୁ ନ୍ୟାୟ ମିଳୁ। ଗତକାଲି ଆପଣ ଦେଖିଥିବେ ସମାନ ଧରଣର ଘଟଣା, ବଳଙ୍ଗାର ପୀଡ଼ିତା ଯିଏକି ଗତ 19 ତାରିଖରେ କିରୋସିନ ତାଙ୍କ ଉପରେ ଢାଳିକିରି ତାଙ୍କୁ ଦୁର୍ବୃତ୍ତମାନେ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ସେ ଯେତେବେଳେ ଏମ୍ସ ହସ୍ପିଟାଲ ଆସିଲେ ସେଠି ସେ ବୟାନ ଦେଇଥିଲେ। ତାଙ୍କ ମା ମଧ୍ୟ ଲିଖିତ ଭାବରେ ପୋଲିସରେ କମ୍ପ୍ଲେନ୍ କରିଥିଲେ ଯେ 3 ଜଣ ଦୁର୍ବୃତ୍ତ ଦୁଇଟା ବାଇକ୍ରେ ଆସିକରି ତାଙ୍କୁ ଉଠେଇ ନେଇଥିଲେ, ତାଙ୍କ ମୁହଁରେ ରୁମାଲ ଦେଇକରି ତାଙ୍କୁ ସେନ୍ସ ପଳେଇଥିଲା, ସେନ୍ସଲେସ୍ ହେଇଯାଇଥିଲେ। ଯେତେବେଳେ ତାଙ୍କ ସେନ୍ସ ଆସିଲା ତାଙ୍କ ଦେହଟା ଜଳୁଛି, ଦୌଡ଼ିକିରି ପାଖ ଘରକୁ ଗଲେ, ସେଠି ସାହାଯ୍ୟ ମାଗିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ଆଣିକି ଆଡ଼ମିଟ୍ କରାଗଲା। ଆମେ ଯେତେବେଳେ ଜାଣିଲୁ ତାଙ୍କର 75 ଭାଗ ସ୍କିନ୍ ଜଳିଯାଇଛି, ତୁରନ୍ତ ଆମେ ସେଠି ଡିମାଣ୍ଡ କଲୁ ଯେ ତୁରନ୍ତ ତାକୁ ଏୟାରଲିଫ୍ଟ କରାଯାଉ, କାହିଁକି ନା ଭୁବନେଶ୍ୱର ଏମ୍ସରେ ସ୍କିନ୍ ବ୍ୟାଙ୍କ ନାହିଁ। ତ ଡେରି ହେଉ ପଛେ ଗୋଟେ ଦିନ ପରେ ରାଜ୍ୟ ସରକାର ତାକୁ ଦିଲ୍ଲୀ ଏମ୍ସକୁ ସିଫ୍ଟ କଲେ। ଗୋଟେ କଥା କହି ରଖିବାକୁ ଚାହୁଁଛି, ସ୍ଥାନୀୟ ବିଧାୟିକା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସମୟ ହେଲାନି ଭୁବନେଶ୍ୱର ଏମ୍ସରେ 2 ଦିନ ଭିତରେ ଆସିକରି ପୀଡ଼ିତାକୁ ଭେଟିବା ପାଇଁ। 5 ଦିନ ପରେ ସେ ଯାଇକରି ଦିଲ୍ଲୀରେ ଭେଟିଲେ ଏବଂ ଗଣମାଧ୍ୟମରେ ସୂଚନା ଦେଲେ ଯେ ଝିଅ କଥା କହୁଛି, ଝିଅ ସୁସ୍ଥ ଅଛି। ଆମେ ସମସ୍ତେ ଖୁସି ହେଲୁ, ଯାହା ହଉ ଆମ ଝିଅଟି ବଞ୍ଚିଯିବ। କିନ୍ତୁ ହଠାତ୍ରେ କ'ଣ ହେଲା, ଝିଅର ଦେହାନ୍ତ ହେଇଗଲା। ୟା ଭିତରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଆସୁଛି ସମସ୍ତଙ୍କ ମନରେ ପୋଲିସର ଭୂମିକା ନେଇକରି। ପୋଲିସ ପ୍ରଶାସନ ଏଥିରେ କାହିଁକି ଏତେ ଦିନ ହେଲା ନୀରବ ରହିଲା, କିଛି ଜଣେଇଲା ନାହିଁ କ'ଣ ଚାଲିଛି, କ'ଣ ଯାଞ୍ଚ ପ୍ରକ୍ରିୟା। ଯେତେବେଳେ ପୀଡ଼ିତାଙ୍କର ଦେହାନ୍ତ ହେଉଛି ତାର 1 ଘଣ୍ଟା ପରେ ପୋଲିସ ପ୍ରଶାସନର ଟ୍ୱିଟ୍ ଆସୁଛି ଯେ ଆମେ ଶେଷ ପର୍ଯ୍ୟାୟରେ ଅଛୁ, ଏଥିରେ କାହାର ସମ୍ପୃକ୍ତି ନାହିଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଆମେ ଏବେ ମଧ୍ୟ ଡିମାଣ୍ଡ କରୁଛୁ ଯେ ନିଷ୍ପକ୍ଷ ଯାଞ୍ଚ କରାଯାଉ, ଯେଉଁ 3 ଜଣ ଦୁର୍ବୃତ୍ତ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ। ଆଗାମୀ 7 ତାରିଖ ଦିନ ପୁରୀ ଜିଲ୍ଲା ବନ୍ଦ ଆମର ହରତାଲ ପାଇଁ ଡାକରା ଦିଆଯାଇଛି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ସମସ୍ତେ ସହଯୋଗ କରିବେ। ସକାଳ 6ରୁ ଦିନ 12 ଘଟିକା ପାଇଁ ହରତାଲ ହେବ ଏବଂ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ଏ ଲଢ଼େଇ ଜାରି ରଖିବୁ। ଏଥିରେ ନିଶ୍ଚିତ ଭାବରେ ଆହୁରି ଅନେକ ଜଣଙ୍କର ସମ୍ପୃକ୍ତି ଅଛି। କେବଳ 2 ଜଣ କହିଦେଲେ ଯେ ଘଟଣା ଘଟିଯିବ ସେମିତି ନୁହେଁ। ଏଇଟା ଗୋଟେ ବଡ଼ ପ୍ରୋସେସ୍ରେ ତାଙ୍କ ସଂଗଠନର ଏଥିରେ ସମ୍ପୂର୍ଣ୍ଣ ହାତ ଅଛି। ସେ ସଂଗଠନରେ ଆହୁରି କେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବାର ଆବଶ୍ୟକ ଅଛି। କଦାପି ନୁହେଁ 20 ଲକ୍ଷ ଟଙ୍କା ଦେଇକରି ଯେଉଁ ଭାବୁଛନ୍ତି ଯେ ଆମେ ତାଙ୍କ ପରିବାରକୁ ଚୁପ୍ କରିଦେବୁ, ଯେଉଁ ଜାଗାରେ ଦେଖିଥିବେ ବାଲେଶ୍ୱର ହେଉ ବଳଙ୍ଗା ହେଉ, ପୀଡ଼ିତାଙ୍କର ବାପାଙ୍କର ସମାନ ବୟାନ, ସମାନ ସ୍କ୍ରିପ୍ଟ ଦିଆହେଇଛି ଯେ ସରକାର ବହୁତ ଚେଷ୍ଟା କରିଛନ୍ତି ମୋ ଝିଅକୁ ବଞ୍ଚାଇବା ପାଇଁ, ଆଉ ୟାକୁ ନେଇକି ରାଜନୀତି ନ କରାଯାଉ। ଏ ସ୍କ୍ରିପ୍ଟଟା ସମାନ। ତ କେଉଁଠି ନା କେଉଁଠି ଆମର ସନ୍ଦେହ ହେଉଛି, ଯଦି ଏ ଘଟଣା ସେୟା ଥିଲା ତାହେଲେ ଡେ ୱାନ୍ରେ ତାଙ୍କ ବାପାମାନେ କେମିତି ଭିନ୍ନ କଥା କହୁଥିଲେ, ପୁଣି ପରେ କେମିତି ବୟାନ ବଦଳିଗଲା? କେଉଁଠି ନା କେଉଁଠି ଏଠି ଏମାନେ ଯେଉଁ ସରକାରୀ ଦଳ ଅଛନ୍ତି ସେମାନେ ଚାପ ପ୍ରୟୋଗ କରିକି ଏ କଥାଟା କରୁଛନ୍ତି।